ଜ୍ଞାନରଞ୍ଜନ ରାଉତ। ସାଧାରଣ ଜନତାଙ୍କ ଟ୍ୟାକ୍ସ ପେୟର ପଇସାରେ ସାଲେରୀ ପାଉଥିବା ଜଣେ ପୋଲିସ ଅଫିସର ସାଧାରଣ ଜନତାଙ୍କର ହକ୍ ପାଇଁ ଲଢ଼େଇ କରୁଥିବା ଯୁବ କଂଗ୍ରେସର ସାଥୀମାନଙ୍କର ଗୋଡ଼ ଭାଙ୍ଗିଦେବେ ବୋଲି ସିଧା ରାଜରାସ୍ତାରେ ଧମକ ଦେଉଛନ୍ତି। ମୁଁ ପଚାରିବାକୁ ଚାହୁଁଛି, ଏ ସାହସ ତାଙ୍କୁ କିଏ ଦେଇଛି? ସେ ଯଦି ଭୁଲି ଯାଉଛନ୍ତି ସେ ଜଣେ ପବ୍ଲିକ୍ ସର୍ଭେଣ୍ଟ, ସେ ଜଣେ ସର୍ଭେଣ୍ଟ ବୋଲି ସେ ନିଜେ ଭୁଲି ଯାଉଛନ୍ତି। ଯେତେ ଗୋଡ଼ ଭାଙ୍ଗିବାର ଏତେ ସଉକ ଅଛି, କାଲି ବିଏମ୍ସି କମିଶନର ଅଫିସରେ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ପଶିଥିଲେ, ଗୋଡ଼ ଭାଙ୍ଗିକି ଦେଖାଇ ପାରିବେ କି? ଗୋଡ଼ ଭାଙ୍ଗି ପାରିବେ? ସସାହସ ଅଛି? ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ପୁରୀରେ ଯେଉଁ ଦଳା ଚକଟା ହେଇଗଲା, କିଛି ଲୋକ ମରିଗଲେ, ଯେଉଁମାନେ ଦୋଷୀ ତାଙ୍କ ଗୋଡ଼ ବାଡ଼େଇକି ଭାଙ୍ଗି ପାରିବେ କି? ଯଦି ଭାଙ୍ଗି ପାରିବେ, ଆମେ ବି ପ୍ରସ୍ତୁତ ଅଛୁ, ଆସିଛୁ ଗଜ କପଡ଼ା ନେଇକି। ଯଦି ଆଇନ ଅନୁଯାୟୀ ସେ ଦଣ୍ଡିତ ନହେଲେ ଏହାକୁ ଭୋଗିବାକୁ ପଡ଼ିବ। ସେ ଆଗକୁ ଯିବ, ଏ ଲଢ଼େଇ ଏଇଠି ଶେଷ ହେବନି। ସେ ପ୍ରତିଟି ଜିଲ୍ଲା, ପ୍ରତିଟି ଗାଁ, ପ୍ରତିଟି ପଞ୍ଚାୟତକୁ ଯୁବ କଂଗ୍ରେସ ଏକୁ ପହଞ୍ଚେଇବ। ନାଇଁ, ଆନ୍ଦୋଳନ କୌଣସି ଆପଣ ଦେଖିଛନ୍ତି କୌଣସି ମୋହନ ମାଝୀ ସରକାରଙ୍କର କିମ୍ବା ପୋଲିସ କମିଶନରଙ୍କର କିଛି ଆଜି ଦେଖୁଛନ୍ତି ଆପଣ? ତତ୍ତ୍ୱାବଧାନ ଅଛି ତା ପ୍ରତି କିଛି ଅଛି? ତାଙ୍କ ବିଷୟରେ କିଛି ଆକ୍ସନ୍ ନେବାର କିଛି ଆପଣ ଦେଖିପାରୁଛନ୍ତି? କିଛି ଭୂମିକା ଅଛି ଆପଣଙ୍କ ପାଖରେ? ଏମିତି ଜଣେ ଏଏସ୍ ଅଫିସରଙ୍କୁ ମାଡ଼ ମାରିଥିଲେ, ଜଣେ ଅଣ ଓଡ଼ିଆ ଆସି ମାଡ଼ ମାରିଥିଲେ, ତା ଉପରେ କିଛି ଆକ୍ସନ୍ ହେଲା ଆପଣ ଦେଖିଛନ୍ତି କିଛି? ପୋଲିସ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ସାଜିଯାଇଛି। କାଲି ଆପଣ ଦେଖିଥିବେ ଗଣମାଧ୍ୟମରେ କିଛି ଫଟୋ ଭାଇରାଲ ହେଉଛି, ଭାରତୀୟ ଜନତା ପାର୍ଟିର ନେତା ଆରାମସେ ଠିଆ ହେଇକି ପୋଲିସ ସାମ୍ନାରେ ଠିଆ ହେଇକି ଫଟୋ, ପୋଲିସ ସାଇଡ଼ରେ ଠିଆ ହେଇକି ଫଟୋ। ଆପଣ ଲାଗୁଥିଲା ସେମାନେ କିଛି କ୍ରାଇମ୍ କରିଛନ୍ତି ଆଉ ପୋଲିସ ତାଙ୍କୁ ଗିରଫ କରିଛି? ଆପଣଙ୍କୁ ଲାଗୁଥିଲା ସେ ଫଟୋ ଦେଖିକି ଆପଣ ଜାଣିପାରୁଛନ୍ତି କି ସେ ଫଟୋରେ ଆପଣ ଲାଗୁଥିଲା ଯେଉଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସେଇଠି ଅଛନ୍ତି ସେ କୌଣସି କ୍ରାଇମ୍ କରିଛନ୍ତି, କୌଣସି ଗୋଟେ ଅଫିସରକୁ ବାଡ଼େଇଛନ୍ତି? ଆପଣଙ୍କୁ ଲାଗୁଥିଲା ସେ ଫଟୋରୁ ଦେଖିକି? ଏ ଦୁଇ ଜଣ ଅଲଗା ନୁହନ୍ତି ଆଜ୍ଞା, ଇଏ ଗୋଟିଏ ଦଳ। ଜଣେ ହେଡ଼୍ ହେଲେ ଜଣେ ଟେଲ୍, ଇଏ ଅଲଗା ନୁହଁ। ଆପଣ ତାଙ୍କ ଦେଖିପାରୁନଥିବେ, ତାଙ୍କର ଯିଏ ମୁଖ୍ୟ କ୍ଲର୍କ ଥିଲେ ଯାଇକି ଆଦାନୀଙ୍କର ପୁଅ ବାହାଘର ବୁଲୁଛନ୍ତି, ଆଉ ଅଲଗା କେମିତି ହେଲେ ସିଏ? ଇଏ ଗୋଟିଏ ଦଳ। ସମଗ୍ର ଓଡ଼ିଶାରେ, ରାଜ୍ୟରେ ସର୍ବସାଧାରଣ ପାଇଁ ଗୋଟିଏ ହିଁ ବିକଳ୍ପ କଂଗ୍ରେସ, ଅନ୍ୟ କୌଣସି ଦଳ ନୁହେଁ। ଇଏ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଗୋଟିଏ ଦଳ, ଇଏ ଅଲଗା ଦଳ ନୁହେଁ। ଅଫିସ୍ ଅଲଗା କିନ୍ତୁ ଦଳ ଗୋଟେ। ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, ଖୁଲମ ଖୋଲା ସେ ରାଜରାସ୍ତାରେ କହୁଛନ୍ତି, ଖୁଲମ ଖୋଲା କହୁଛନ୍ତି ବାଡ଼େଇକି ଗୋଡ଼ ଭାଙ୍ଗି ଦେଇଦିଅ। ଆମେ ଚାହୁଁଛୁ, ଦେଖିବାକୁ ଚାହୁଁଛୁ କେମିତି ସେ ଗୋଡ଼।